ଆଉ ଡକାୟତି, ଏବେ ଏହି ସବୁ ଯେମିତି ଏକ ଟ୍ରେଣ୍ଡ ପାଲଟି ଗଲାଣି। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଏଇଭଳି ଖବର। ଆଉ ଏହାରି ଭିତରେ ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଗୁଣ୍ଡାଗର୍ଦ୍ଦିର ଚିତ୍ର ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି, ଯାହାକୁ ଦେଖି ଲୋକେ ଭୟଭୀତ ହେବା ସହିତ ଏହା ରହିଛି ଖୁବ୍ ଚର୍ଚ୍ଚାରେ। ବାସ୍ତବରେ ଘଟଣାଟି କିଛି ଏହିପରି ଥିଲା। ଆପଣ ଦେଖିପାରୁଥିବେ କେମିତି ଭାବେ କିଛି ଯୁବକ ଏକ ଢାବା ଭିତରକୁ ପଶୁଛନ୍ତି, ଆଉ ସେମାନଙ୍କ ମଧ୍ୟରୁ ଜଣେ ଯୁବକ କେମିତି ଏକ ଚେୟାର ଉଠାଇ ଟେବଲ ଉପରେ କଚାଡ଼ି ଭାଙ୍ଗୁଛି। ଭଙ୍ଗାରୁଜା ପରେ ସେମାନେ ଚାଲି ଯାଉଛନ୍ତି କେମିତି ଆପଣ ଦେଖିପାରୁଥିବେ। ତେବେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଗଞ୍ଜାମ ଛତ୍ରପୁର ଅଞ୍ଚଳର ଏ ହେଉଛି ଦୃଶ୍ୟ। ଜିରୋ ନାଇଟ୍ରେ ଯୁବକମାନେ କେମିତି ମଦ ପିଇ ଉତ୍ପାତ ହେଉଛନ୍ତି, ତାକୁ ଆପଣ ଏ ଚିତ୍ରରୁ ବାରିପାରୁଥିବେ, ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଆଜ୍ଞା, ଘଟଣାଟା ଏଇଆ ଯେ ସମୟ 12ଟା ପାଖାପାଖି ହେଲାଣି। ଢାବା ମାଲିକ ଦୋକାନ ବନ୍ଦ କରୁଛନ୍ତି, ଢାବା କର୍ମଚାରୀ ବି ସବୁ ପ୍ରସ୍ତୁତ ହେଲେଣି ଘରକୁ ଯିବାକୁ। ଆଉ ଠିକ୍ ଏହି ସମୟରେ ପହଞ୍ଚିଗଲେ ଏଇ ଯୁବକମାନେ ଆଉ କହିଲେ, ଆମକୁ ମଦ ଦିଅ। କିନ୍ତୁ ଏଠି ମଦ ମିଳେନି ବୋଲି ଢାବା ମାଲିକ କହିଲେ। ଏମାନେ ଯେମିତି ନଛୋଡ଼ ବନ୍ଧା ହୋଇଗଲେ। କହିଲେ, ଆମେ ଅଲବତ ମଦ ପିଇବୁ, ଆଉ ଦୋକାନ ବନ୍ଦ କେମିତି ହେବ ଆମେ ଦେଖିବୁ। ଆଦୌ ଦୋକାନ ବନ୍ଦ ହେଇପାରିବନି, ଆମେ ପିଇବୁ ମାନେ ଅଲବତ ପିଇବୁ। ଏହା କହି ଜୋର ଜବରଦସ୍ତ ଗଣ୍ଡଗୋଳ କରିବାକୁ ଲାଗିଲେ। ଖାଲି ସେତିକି ନୁହେଁ, ଫୋନ୍ କରି ଆଉ କିଛି ଯୁବକଙ୍କୁ ମଧ୍ୟ ଡକାଇଦେଲେ। ଜିରୋ ନାଇଟ୍ରେ ଢାବାରେ ପଶି ଗଣ୍ଡଗୋଳ କରିବା ସହିତ ବିଭିନ୍ନ ଆସବାବପତ୍ର ନଷ୍ଟ କଲେ ଏହି ଯୁବକମାନେ। 31 ଡିସେମ୍ବରର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଢାବା ଭିତରକୁ ମଦ ପିଇବାକୁ ଆସିଥିଲେ। ଢାବା ମାଲିକ ଏହାକୁ ବାରଣ କରିବାରୁ ସେମାନେ ଢାବାର 3 ଜଣ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଜଣେ କର୍ମଚାରୀଙ୍କ ଠାରୁ 5000 ଟଙ୍କା ଛଡ଼ାଇ ନେଇଯାଇଛନ୍ତି, ଯାହାକି ସିସିଟିଭିରେ କଏଦ ହୋଇଛି। ଏନେଇ ସୋମବାର ଛତ୍ରପୁର ଥାନାରେ ଢାବା ମାଲିକ ରବୀନ୍ଦ୍ରନାଥ ମିଶ୍ର ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗକୁ ଭିତ୍ତି କରି ଛତ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
କାଲି ରାତି 12ଟା ଅଧେରେ ମୁଁ ହୋଟେଲ ବନ୍ଦ କରିକିରି ଲାଇଟ୍ ଲିଭେଇବା ସମୟରେ 4 ଜଣ ଗୋଟେ କାରରେ ଆସିକି ରଖିଲେ। ଆସିକିରି ଡାଇରେକ୍ଟ ଗେଟ୍ ଖୋଲିକିରି ଆସିଲେ। ଆସିଲା ପରେ ମୋତେ କହିଲେ, ଆମକୁ ପିଇବାକୁ ଦିଅ। ମୁଁ କହିଲି, ପିଇବାର ଏଇଠି ତ ନାହିଁ, ଏଇଟା ଢାବା ଖାଇବା ପାଇଁ। ନା ନାଇଁ, ଆମେ ପିଇବୁ। ମୁଁ କହିଲି, ଯଦି ଆଣିଛ ବୋଇଲେ ତୁମେ ସେ ପଦାରେ କୁଆଡ଼େ ପିଇବ? ନା, ଆମେ ତ ବନ୍ଦ କଲୁଣୁ, ଲାଇଟ୍ ଲିଭେଇକିରି ବନ୍ଦ କଲୁଣୁ, ହେବନି। ନା, ଆମେ ଅର୍ଡ଼ର ନେବୁ। ମୁଁ କହିଲି, ଅର୍ଡ଼ର ଫର୍ଡ଼ର ମୋର ୱାର୍କର ଆଉ 12ଟା ହେଲାଣି, ନେଇ ନେବେ କି କରିବେନି ବୋଲି କହିଲି। ବୋଲିବା ପରେ ଭିତରେ ଡାଇରେକ୍ଟ ସଟର ଭାଙ୍ଗିକିରି ସେକେଣ୍ଡ ସଟର କନଫରେନ୍ସ ହଲ୍ ଭିତରକୁ ପଶିଲେ। ପଶିଲା ପରେ ମୋତେ ଅସଭ୍ୟ ଭାଷାରେ ଗାଳି କଲେ। କହିଲେ, ଆମେ ପିଇବୁ, ଖାଇବୁ। ମୁଁ କହିଲି, ମୁଁ ଦେଇପାରିବିନି। ମୋ ୱାର୍କରକୁ କହିଲି, ଲାଇଟ୍ ଲିଭା, ଆମକୁ ପଦାକୁ କାଢ଼। ନା, କିଏ ପଦାକୁ କାଢ଼ିବ ଦେଖିବା। ମୁଁ ଏକା ନିଜେ ସେମାନଙ୍କୁ ଚାଲ ଚାଲ କହିକି ରିକ୍ୱେଷ୍ଟ କରି ପଦାକୁ ଗଲି। ପଦାକୁ ଗଲା ଭିତରେ ସେମାନେ ମୋର ୱାର୍କର 2 ଜଣଙ୍କୁ 3 ଜଣଙ୍କୁ ତଣ୍ଟିଆ ଫଣ୍ଟିଆ ପକେଇକିରି କହିଲେ, ଖାଇବାକୁ କାହିଁ ଦେଉନୁ, ଖାଇବାକୁ କାହିଁ ଦେଉନୁ ବୋଲିବାକୁ। ମୁଁ କହିଲି, ମୁଁ ତ ମନା କରିଛି ଖାଇବାକୁ ଦେବା ପାଇଁ, ଆଉ ରନ୍ଧା କରାହେବନି, ଲାଇଟ୍ ଲିଭା ହେବ। ତାପରେ ଏତିକି ସମୟ ଭିତରେ ଗୋଟେ ପିଲାଟେ ପଛ ଆଡ଼ୁ ଆସିଲା, ସାନ ପିଲାଟେ। ତାକୁ ଫୋନ୍ କଲା ପରେ କି କ'ଣ ଆସିଲା, ଆସିକିରି ଡାଇରେକ୍ଟ ମାନେଣାଟା ଆଣିଲା, ଧଡ଼ାଲକିନା ଭିତରେ ଫିଙ୍ଗିଲା ହଲ୍ ଭିତରେ। ତାପରେ ତାଙ୍କେ ତାକୁ ଫୋନ୍ କଲେ, ଆଉ ଗୋଟେ କାରରେ 7 ଜଣ ଆସିଲେ। ଆସିକିରି ଖଣ୍ଡା ଗୋଟେ ଧରା ହେଇଛି ଆଉ 2ଟା ବାଡ଼ି, ଲୁହା ରଡ଼ କି ବାଡ଼ି ମୋତେ ଦିଶୁନି ଅନ୍ଧାରରେ, ମାତ୍ର 2ଟା ବାଡ଼ି ଧରିକିରି ମୋ ୱାର୍କରମାନଙ୍କୁ ଗୋଡ଼େଇଲେ। 3 ଜଣ ୱାର୍କର ଗୋଡ଼େଇଲେ, ଧାଇଁଲେ, ଆଉ 4 ଜଣ ଭିତରେ ରହିକିରି କଞ୍ଚି ପକେଇଦେଲେ ଷ୍ଟାଫ୍ ରୁମ୍ ଭିତରେ। ସେମାନଙ୍କୁ କିଛି ଆଟାକ୍ ହେଇନି। 3 ଜଣଙ୍କୁ ପୁରା ତଳେ ପକେଇକିରି ଚକଡ଼ିକିରି ବାରିପଟେ, ଢାବାର ବାରିପଟେ ପିଟାପିଟି କଲେ, ଖଣ୍ଡାରେ ଆଟାକ୍ କଲେ। ଏମାନଙ୍କର ହାତ ଫାତ ଇଞ୍ଜୁଡ଼ି ହେଇଛି। ଇଞ୍ଜୁଡ଼ି ହେଇକିରି ଇଏ କଲା ପରେ ମୁଁ ସମସ୍ତଙ୍କୁ ଗୋଡ଼ ହାତ ତଳେ ପଡ଼ିଲି, ମୋତେ ମଧ୍ୟ ଗାଳି ଗୁଲଜ କଲେ। କରିକିରି ଗୋଟେ ଅଧଘଣ୍ଟାଟେ ପଟୁଆରେ ଚାଲିଲା। ତାପରେ ସେମାନେ ଯିଏ ଯାହାର 2ଟା କାରରେ 11 ଜଣ ଖଣ୍ଡେ ଗଲେ।
ଗଞ୍ଜାମ ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।